ଦିନକୁ ଦିନ ଓଡିଆ ଭାଷାର ଅପଭ୍ରଂଶ ସହ ଧୀରେ ଧୀରେ ପତନ ଆଡ଼କୁ ଗତି କରୁଛି। ଓଡିଆ ଭାଷାର ଉତ୍ଥାନ ନିମନ୍ତେ ରାଜ୍ୟର ଅନେକ ଲେଖକ, କବି ଏବଂ ବିଦ୍ୱାନ ବ୍ୟକ୍ତିମାନେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ପୁରୀର ସ୍ଥାନୀୟ ପାନ୍ଥନିବାସ ସମ୍ମିଳନୀ କକ୍ଷରେ ସପ୍ତମ ଜାତୀୟ ଭାଷା ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ଏହି ସମ୍ମିଳନୀରେ ଓଡିଆ ଭାଷାର ମର୍ଯ୍ୟାଦା ସହ ନୂଆ ଶିକ୍ଷାନୀତିରେ ଏହାର ଆବଶ୍ୟକତା ଉପରେ ଆଲୋକପାତ କରାଯିବ। ଓଡିଆ ଅଧ୍ୟୟନ ଗବେଷଣା ସଂସ୍ଥା ଓ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଶତାଧିକ ଭାଷାବିତ୍ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଓ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଏବଂ ପୂର୍ବତନ ମନ୍ତ୍ରୀ ତ୍ରିଲୋଚନ କାନୁନଗୋ ଆଦି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଷା ହେଉଛି ଆମର ମା। ଯେକୌଣସି ମାତୃଭାଷା ସମସ୍ତଙ୍କ ପାଇଁ ମା ସମାନ। ଏବଂ ଆମର ଓଡ଼ିଆ ଭାଷା, ଆମର ସଂସ୍କୃତ ଭାଷା, ପାଲି ଭାଷା, ପ୍ରାକୃତ ଭାଷା, ଇଏ ସମ୍ମିଶ୍ରିତ ଭାଷା ହେଉଛି ଓଡ଼ିଆ ଭାଷା। ତେଣୁ ସିଏ ଆମର ମା ଏବଂ ବହୁ ଐତିହାସିକ ସମ୍ପନ୍ନ ଭାଷା ଇଏ। ତେଣୁ ଏ ଭାଷାକୁ ସୁରକ୍ଷା ଦେବା ପାଇଁ ୟାର ସଂସ୍କୃତର ବହୁତ ଭୂମିକା ରହିଅଛି। ତେଣୁ ଏଇ ଭାଷା, ଓଡ଼ିଆ ଭାଷାର ଯେଉଁ ସମ୍ମିଳନୀ, ସପ୍ତମ ସମ୍ମିଳନୀ ଆଜି ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହେଉଅଛି ଏବଂ ଏହା 31 ତାରିଖ, 1 ତାରିଖ ଏବଂ 2 ତାରିଖ 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିବ। ଏଠାରେ ବିଶିଷ୍ଟ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ଏଠାରେ ଯୋଗ ଦେବେ ଏବଂ ବିଭିନ୍ନ ବିଷୟରେ ଭାଷାର ବିଭିନ୍ନ ପ୍ରଯୁକ୍ତିଗତ ତଥ୍ୟ, ଭାଷାର ଆବଶ୍ୟକତା ଆଉ ଶାସ୍ତ୍ରୀୟ ମର୍ଯ୍ୟାଦା ଏବଂ ନୂଆ ଭାଷା, ନୂଆ ଶିକ୍ଷାନୀତିରେ ଭାଷାର ଭୂମିକା, ଏସବୁ ବିଷୟରେ ଆଲୋଚନା ହେବ।
2-3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଅନୁଷ୍ଠାନର ଉପସଭାପତି ନଟବର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଓଡିଆ ଭାଷା ସମ୍ମିଳନୀ ଦ୍ୱାରା ଓଡିଆ ଭାଷାର ଉତ୍ଥାନ ହେବା ନିଶ୍ଚିତ ବୋଲି ଉପସ୍ଥିତ ଅତିଥି ଆଶା ପ୍ରକଟ କରିଥିଲେ। ପୁରୀରୁ ଦୀପଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।